ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଈଶ୍ୱରଙ୍କୁ ପାଇବାର ମାର୍ଗ ବଡ଼ ଜଟିଳ। ସେଲୁନରେ ବସି ଖିଅର ହେଉଥାଏ, ଦୁଇ ଜଣ ବୟସ୍କ ବ୍ୟକ୍ତି ପରସ୍ପର ସହିତ କଥା ହେଉଥାନ୍ତି ଆଉ ତାଙ୍କ କଥା ଭାରି ମନକୁ ପାଇଗଲା। ଜଣେ ଆଉ ଜଣଙ୍କୁ କହୁଥାଏ, ଆଜି କ'ଣ ଖାଇଛୁ? ନା, ଆଜି ଅନ୍ନ ଡାଲମା ଟିକେ ହେଇଥିଲା, ସୋମବାର ତ। ତୁ କ'ଣ ଖାଇଛୁ? ନା, ବଢ଼ିଆ ମାଛ ବେସର ହେଇଥିଲା। ରେ, ତୁ ସୋମବାର ଆମିଷ ଖାଇଲୁ? ଖାଇବା କଥା ନୁହେଁ, କେମିତି ଖାଇଲୁ? ନା, ତୁ କ'ଣ ଈଶ୍ୱରଙ୍କୁ ପାଇଯିବୁ, ଭଗବାନଙ୍କୁ ପାଇଯିବୁ? କେମିତି ପାଇବୁ? ନା, ନ ପାଇଲେ ତ ଧର୍ମ କରୁଛି। ସେଟା ଆର ଲୋକଟି ଯୁକ୍ତି କରୁଛି ଯେ ଈଶ୍ୱର ସହଜରେ ମିଳନ୍ତିନି, ଶହ ଶହ ବର୍ଷ ତପସ୍ୟା କଲା ପରେ ଈଶ୍ୱର ପ୍ରକଟ ହୁଅନ୍ତି ଆଉ ବର ଦିଅନ୍ତି। ଆମେ ତ 100 ବର୍ଷ ବଞ୍ଚିବାନି, ଆମ ପାଖରେ ତ ଜୀବନର ଅବଧି 100 ବର୍ଷ ନୁହେଁ। ଶହ ଶହ ବର୍ଷ ପାଇବା କେଉଁଠୁ, ତପସ୍ୟା କରିବା କେଉଁଠୁ, ଈଶ୍ୱର ମିଳିବେ କେମିତି? କର୍ମ କରି ଚାଲ, ଈଶ୍ୱର ମିଳିବେ। କର୍ମରେ ହିଁ ଈଶ୍ୱର ଥାଆନ୍ତି। ଆମେ ଖଟିବାନି, କ'ଣ ଈଶ୍ୱର ଆମକୁ ଆଣି ଦେଇଦେବେ? ଇଚ୍ଛା ହେଲା ମୁଁ ଖାଇଦେଲି। ଆର ଲୋକଟି ଯୁକ୍ତି କରୁଥାଏ, ଜିଭର ଲାଳସା, ଜିଭର ସ୍ୱାଦ ସହିତ ଈଶ୍ୱର ପ୍ରାପ୍ତିର କିଛି ମତଲବ ନାହିଁ। ତୁ ମାଛରେ ସନ୍ତୁଷ୍ଟ ହେଲୁ, ମୁଁ ବଢ଼ିଆ ଅନ୍ନ ଡାଲମାରେ ବି ସନ୍ତୁଷ୍ଟି ଲାଭ କରିଛି। ସନ୍ତୋଷପଣ ତ ଈଶ୍ୱରପଣ। ଆର ଲୋକଟି ପୁଣି ଯୁକ୍ତି କଲା, ତାହେଲେ ମୁଁ ବି ଈଶ୍ୱରଙ୍କୁ ପାଇଛି, କାରଣ ମୁଁ ସେ ଖାଇବାରେ ବି ସନ୍ତୁଷ୍ଟି ଲାଭ କରିଛି। ଆର ଲୋକଟି ପୁଣି କହିଲା, କେଉଁଠି ନା କେଉଁଠି ତୋ ମନ ଭିତରେ ଥିବ ଯେ ଆଜି ସୋମବାରଟା ମୁଁ ଆମିଷ ଖାଇଦେଲି। ତୁ ଉପରେ ଯେତେ କହ, ଭିତରେ ତୋ ଭିତରେ ଆସୁଥିବ ଯେ ମୁଁ ସୋମବାର ଆମିଷ ଖାଇନେଲି। ଆଉ ତୋ ଭିତରେ ଯେଉଁଟା ଆସୁନି, ସୋମବାର ଆମିଷ ମୁଁ ଖାଇଦେଲି, ତାକୁ ଈଶ୍ୱର ହିଁ କହୁଛନ୍ତି ଯେ ତୁ ଭୁଲ କରିଛୁ। ଈଶ୍ୱର ସମସ୍ତଙ୍କ ଭିତରେ ଥାଆନ୍ତି। ଆମେ ଯେତେବେଳେ କିଛି ଭୁଲ କରେ, ମିଛ କହେ କି ସତ କହେ, ଆମ ଭିତରେ ଗୋଟେ ଶବ୍ଦ ତିଆରି ହୁଏ ଯେ ଆମେ ଯାହା କରୁଛେ ଭୁଲ କରୁଛେ। ଜଣେ ଦାର୍ଶନିକ କହିଥିଲେ ଯେ ନିଜେ ନିଜର ବେଷ୍ଟ କ୍ରିଟିକ୍, ନିଜେ ନିଜର ବହୁତ ବେଶୀ ତର୍ଜମା ଜଣେ କରିପାରେ। ଯେ ନିଜର ତର୍ଜମା କରୁଛି, ତାକୁ ଅନ୍ୟମାନଙ୍କର ତର୍ଜମାର ଆବଶ୍ୟକତା ହିଁ ନାହିଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ପର୍ବ। ତେବେ ଆଜି ହେଉଛନ୍ତି 20 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, ତୁଳା 4 ଦିନ, କାର୍ତ୍ତିକର 3 ଦିନ, କୃଷ୍ଣପକ୍ଷ ତୃତୀୟା ପ୍ରାତଃ 6ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ ପ୍ରାତଃ 4 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ। ଆଜି ରବିବାର, ନକ୍ଷତ୍ର କୃତିକା ପ୍ରାତଃ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି ଯୋଗ ହେଉଛନ୍ତି ବ୍ୟତିପାତ। ତେବେ ସୂର୍ଯ୍ୟୋଦୟର ସମୟ 5ଟା 42, ସୂର୍ଯ୍ୟାସ୍ତର ସମୟ 5ଟା 18। ଯୋଗିନୀ ଆଜି ଆଗ୍ନେୟ କୋଣରେ ରହିବେ ପ୍ରାତଃ 6ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଦକ୍ଷିଣକୁ ଯିବେ। ଆଜି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର, ଘାତ ତିଥି ନାସ୍ତି ପ୍ରାତଃ 6ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ କୌଣସି ରାଶି ପାଇଁ ଘାତ ତିଥି ଭୋଗ ନାହାନ୍ତି। ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 6 ମିନିଟ୍ରୁ ପ୍ରାତଃ 4ଟା 54 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 53 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 6 ମିନିଟ୍ରୁ ସନ୍ଧ୍ୟା 5ଟା 30 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 51ରୁ ସନ୍ଧ୍ୟା 5ଟା 18, ଗୁଳିକା କାଳ ଦିବା 2ଟା 26ରୁ ଦିବା 3ଟା 51, ଯମଘଣ୍ଟ କାଳ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 57। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ତେବେ ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, the Devil, the Magician। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନ କଥା ଖୋଲି କହିବାର ଅବସର ପାଇବେ। ଆଜି ନୂଆ ଏକ କାମ ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ତିଆରି ହେବ। ଆପଣଙ୍କ କର୍ମକୁ ଅନ୍ୟମାନେ ସାବାସୀ କରିବେ। ତେବେ ସବୁ ଭିତରେ ଆଉ କାହା ଇଚ୍ଛା ହିସାବରେ କାର୍ଯ୍ୟ କରିବାକୁ ପଡ଼ିପାରେ।
ଆଉ କାହା ମନ ନେବାକୁ ପଡ଼ିପାରେ, ଆଉ କାହା ମନକୁ ମୋହିତ କରିବାକୁ ପଡ଼ିପାରେ। କର୍ମର ଫଳ ଆପଣଙ୍କୁ ନିହାତି ମିଳିବ, କିନ୍ତୁ ବିଳମ୍ବରେ ମିଳିବ। ଆଜି ଆପଣଙ୍କର କିଛି କାମ, ଯେଉଁ କାମ ଆପଣ କରିବା କଥା, ସେ କାମ ହଠାତ୍ ଅଟକି ଯାଇପାରେ। ଆଜିର ଦିନରେ ଆପଣ ଭାବିଚିନ୍ତି ଅର୍ଥର ବିନିଯୋଗ ଆଉ ଉପଯୋଗ କରନ୍ତୁ। କାହାକୁ ଫିନାନ୍ସିଆଲି ବିଶ୍ୱାସ କରନ୍ତୁ ନାହିଁ। ସମ୍ପର୍କ ଭିତରେ ଭାବିଚିନ୍ତି ବିଚାର ବିମର୍ଶ କରିବେ, କୌଣସି ଯୁକ୍ତିତର୍କରେ ଭାଗ ନେବେ ନାହିଁ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ନୂଆ କାମ ପ୍ରତି ଆପଣଙ୍କର ଆକର୍ଷଣ ହୋଇପାରେ। ନିଜର ମଣିଷ, ଆପଣାର ମଣିଷମାନଙ୍କ ଗହଣରେ କିଛି ଭଲ ସମୟ ଆପଣ ବିତେଇ ବି ପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Ace of Wands, Four of Wands, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ଦୃଢ଼ ବିଶ୍ୱାସର ସହିତ କିଛି କାମ ଆରମ୍ଭ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବଡ଼ ସୁନ୍ଦର ତର୍ଜମାର ଦିନଟିଏ, ମାନ ସମ୍ମାନ ଦିନଟିଏ। ଆର୍ଥିକ ସୁଖକୁ ଆଜିର ଦିନରେ ଆପଣ ଅନୁଭବ କରିବେ। ଆଜି କ'ଣ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଜୀବନ ଆଗକୁ ବଢ଼ିବ। କିଛି ଗୋଟେ କମ୍ପିଟିସନରେ ଆପଣ ହିଁ ୱିନିଂ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମବାଦୀ ରହିବ। ଆଜି କିଛି ମଣିଷଙ୍କର ଭଲ ପାଇବାର ସୂତ୍ର ଆପଣ ପାଇପାରନ୍ତି। ଦାମ୍ପତ୍ୟ ପାରିବାରିକ ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନରେ କିଛି ଅଟକିଥିବା କାମକୁ ଆପଣ ଆରମ୍ଭ କରିବେ। କିଛି ମିତ୍ର ଆପଣଙ୍କୁ ମିତ୍ରତ୍ୱର ମାନ ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Two of Pentacles, Knight of Cups, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସମୟର ସଦୁପଯୋଗ କରିବେ। ଯେଉଁ ନିଷ୍ପତ୍ତିକୁ ଯେତେବେଳେ ନେବା କଥା ନେବେ। ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ, କାରଣ ବାସ୍ତବତାର ଆବଶ୍ୟକତା ଆଜି ଦିନରେ ବେଶୀ ଅଛି। ମିଛ ସ୍ୱପ୍ନ ଦେଖାଉଥିବା ମଣିଷମାନଙ୍କଠୁ ଦୂରରେ ରହିବେ। ଆଜି ସମ୍ପର୍କମାନଙ୍କୁ ଟିକେ ସମୟ ଦେବେ। କର୍ମ ପ୍ରତି ଧ୍ୟାନ ଦେବେ। ଅର୍ଥର ସୁବିନିଯୋଗ କରିବେ। ବିଜନେସମ୍ୟାନ୍ ମାନେ ଆଜି ପାର୍ଟନରସିପ୍ ବିଜନେସ୍ କରୁଥିଲେ, ପ୍ରତି ବିଜନେସ୍କୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରନ୍ତୁ। ଆଜି ଦୂରଯାତ୍ରା ସମ୍ଭବ। ରୋମାଣ୍ଟିସିଜିମ୍ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ପ୍ରଜାପତି ଧରିବାର ସ୍ୱପ୍ନ ଆପଣ ଦେଖିପାରନ୍ତି। ଆଜି ନିଜର ମନର ମଣିଷକୁ ଭେଟିବା ପାଇଁ ଦୂରଯାତ୍ରା ହେଇପାରେ। ପ୍ରତୀକ୍ଷାର ଅନ୍ତ ହେଇପାରେ। ଆଜି ମାନସିକତା ପୂର୍ଣ୍ଣ ହେବ ଯେମିତି ଆପଣ ଚାହୁଁଥିଲେ। ତୁଳସୀ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hangman, King of Cups, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜିଦି ଆଗରେ ସମସ୍ତେ ହାର ମାନିବେ। ଯାହା ଜିଦ୍ଦି କରିବେ, ତାକୁ ପୂରଣ କରିବେ। ଅଟକିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ। ସମସ୍ତେ ମନା କରୁଥିବା ବେଳେ ଆପଣଙ୍କ ଭିତରେ ଗୋଟେ ସୁନ୍ଦର କଥାଟିଏ ତିଆରି ହେବ, ଯେଉଁ କଥା ପାଇଁ ଆପଣ କିଛି କାମକୁ ଶେଷ ବି କରିବେ ଆଉ ସେଥିରେ ସଫଳତା ବି ପାଇବେ। ଆଜି କର୍ମସୁଖ ମିଳିବାର ଦିନଟିଏ, କର୍ମରେ ଆନନ୍ଦିତ ହେବାର ଦିନଟିଏ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ସୌଭାଗ୍ୟ ପ୍ରାପ୍ତିର ଏକ ସୁନ୍ଦର ଦିନ ଭାବେ ପରିଗଣିତ ହେବ। ମାନ ସମ୍ମାନ ଆଜି ସବୁକିଛି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ଆଜି ପତ୍ନୀଙ୍କ ସହିତ ଦୂରଯାତ୍ରା କରିପାରନ୍ତି ବା ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ଏଣ୍ଟରଟେନମେଣ୍ଟର ସୁଯୋଗ ଆସିପାରେ। ଭଲ ଖାଇବା, ଭଲ ଜାଗାକୁ ବୁଲିଯିବାର ସୁଯୋଗ ଆସିପାରେ। ଆପଣ କିଛି ଘରକରଣା ଜିନିଷ ବି କିଣିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଗାଧୋଇବା ପାଣିରେ ସାମାନ୍ୟ ଦହି ମିଶାଇ ଦିଅନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ସେଲ୍ଫ ସାଟିସ୍ଫାଏଡ୍ ଡେ, ଗୋଟେ ଲକ୍ଜରିୟସ୍ ଡେ, ଆଜି ଗୋଟେ ପ୍ଲେଜରର ମୋମେଣ୍ଟ। ଆଜିର ଦିନରେ ସଫଳତାର ଡିଣ୍ଡିମ ଆପଣ ନିଜେ ନିଜର ପିଟିବେ। ଆଜି ସଫଳ ହେବେ। ସଫଳତାର ସୂତ୍ର ଆଜି ଆପଣଙ୍କ ପାଖରେ ନିହାତି ଭାବେ ଅଛି। ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆପଣ ଦୁନିଆରେ ସବୁଠୁ ଶ୍ରେଷ୍ଠ ଭଲ ମଣିଷ ବୋଲି ପରିଗଣିତ ହେବେ। ଅନ୍ୟମାନଙ୍କର ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ। ଦିବ୍ୟ ଦାମ୍ପତ୍ୟ ଜୀବନ, ଦିବ୍ୟ ପାରିବାରିକ ଜୀବନର ମହାନ ମହୋତ୍ସବ ଆପଣ ଅନୁଭବ କରିବେ। ଆଜି ଆପଣ ଭାବୁଥିବା ଭଳି, ଚିନ୍ତା କରୁଥିଲା ଭଳି କିଛି ବଢ଼ିଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ନୂଆ ପ୍ଲାନ୍ ଅପ୍ କରିପାରନ୍ତି, ନୂଆ ପ୍ଲାନିଂ କରିପାରନ୍ତି, ଯେଉଁ ପ୍ଲାନିଂ ଆପଣଙ୍କର ସଫଳ ବି ହେବ। କର୍ମକୁ ପ୍ରାଧାନ୍ୟ ଦେବେ, କର୍ମରେ ସଫଳ ହେବେ। ସବୁ ଦୃଷ୍ଟିରୁ ଆଜି ଦିନଟି ଭଲରେ କଟିବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, Judgement, Five of Pentacles, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଈଶ୍ୱର ଆପଣଙ୍କର ଡାକ ଶୁଣିବେ। ଆପଣଙ୍କର କିଛି କାମ ଆଜି ଅନାୟାସରେ ସମ୍ଭବ ହେବ, କିନ୍ତୁ ଆର୍ଥିକ ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ରହିପାରେ।
ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁ ମଣିଷକୁ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସବୋଧକୁ ଛାଡ଼ନ୍ତୁ ଆଉ ପ୍ରଦର୍ଶିତ ପଥ ଯେତେ କେତେ ଠିକ୍ ଆଉ କେତେ ଭୁଲ, ତାକୁ ଟିକେ ପ୍ରଥମେ ତର୍ଜମା କରନ୍ତୁ। ଆବଶ୍ୟକତା ଅଛି ଆଜି ଦିନରେ ନିଜକୁ ତର୍ଜମା କରିବା ପାଇଁ, ନିଜେ ଯାଉଥିବା ପଥକୁ ତର୍ଜମା କରିବା ପାଇଁ, ମୁଁ ଯାହା କରୁଛି କେତେ ଠିକ୍ ଆଉ କେତେ ଭୁଲ, ସେ ମାର୍ଗକୁ ଚିହ୍ନିବା ପାଇଁ। ତେବେ ଆଜିର ଦିନ ସ୍ୱପ୍ନ କମ୍ ଦେଖିବା ଦରକାର, ବାସ୍ତବବାଦୀ ବେଶୀ ହେବା ଦରକାର। ଯାନବାହନ ଚଲାଇଲା ବେଳେ ଆପଣ ସତର୍କତା ଅବଲମ୍ବନୀୟ। କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। ସତ କଥା ହିଁ କୁହନ୍ତୁ, ମିଛର ଆଶ୍ରୟ ଆଜିର ଦିନରେ ନିଅନ୍ତୁ ନାହିଁ। କୌଣସି ସମ୍ପର୍କକୁ ଅନ୍ଧାର ଭିତରେ ରଖନ୍ତୁନି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, Two of Cups, the Moon, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ, ସ୍ୱପ୍ନ ଭିତରେ କିଛି ସମ୍ଭାବନା, ସେ ସମ୍ଭାବନା ଭିତରେ କାହା ପ୍ରତି ମନ ଦେବା, କାହା ହୃଦୟକୁ ଜିତିବାର ଇଚ୍ଛା, ଆଜି ଚରିତାର୍ଥ ହେବାର ଦିନଟିଏ। ପୁଣି ଥରେ ଆଜି ଜୀବନକୁ ଅନୁଭବ ଆଉ ଉପଭୋଗ କରିବାର ସମୟ ଆସିଛି, ଏମିତି ଅନୁଭବ ଆପଣଙ୍କର ହେଇପାରେ। ଆଜି ଦିନରେ ଯାହା ଚିନ୍ତା କରୁଛନ୍ତି କରନ୍ତୁ। ଯଦି କାହାକୁ କିଛି କହିବାକୁ ଚାହୁଁଛନ୍ତି, କହିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ସାଥ ଦେବ। କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିହାତି କରନ୍ତୁ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ପ୍ରଶଂସା ହିଁ କରିବେ, ନିନ୍ଦାର ପ୍ରଶ୍ନ ଉଠୁନି। ତେବେ ସମୟର ଅପଚୟ ସବୁବେଳେ ଖରାପ, ଅର୍ଥର ଅପଚୟ ସବୁବେଳେ ଖରାପ। ଫିନାନ୍ସିଆଲି କାହାକୁ ଏତେ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ନିଜକୁ ବିଶ୍ୱାସ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ ଉପରେ କନଫିଡେନ୍ସ ରଖନ୍ତୁ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର ଦିନଟିଏ, ଦିବ୍ୟ କର୍ମ ପ୍ରାପ୍ତିର ଦିନଟିଏ ମଧ୍ୟ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, the Fool, the Star, the Tower, ତିନୋଟି ଯାକ ମେଜର ଆର୍କେନା। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଦରଦ ତିଆରି ହେବ। ଆଜି ଆଉ କାହାକୁ ଆରୋଗ୍ୟ କରିବା ପାଇଁ ଚିକିତ୍ସାଳୟ, ଦେବାଳୟ ଯାଇପାରନ୍ତି। ଆଉ କାହା ପାଇଁ ମନସ୍ତାପ କରିପାରନ୍ତି। ଆଜି ଦିନରେ ହଠାତ୍ କାହାକୁ ଘୃଣା କରିବାକୁ ଇଚ୍ଛା ହେବ, କାହାକୁ ଭଲ ପାଇବାକୁ ଇଚ୍ଛା ହେବ। କିଛି ପୁରୁଣା ଚିନ୍ତା, ପୁରୁଣା ଥିଙ୍କିଙ୍ଗକୁ କାଢ଼ି ଫୋପାଡ଼ି ଦେଇ ନୂଆ ଚିନ୍ତା ଚେତନା ପ୍ରତି ଆପଣ ଆଗ୍ରହ ବହୁତ ପ୍ରକାଶ କରିବେ। ତେବେ ପରିଣାମକୁ ନ ଡରି, ରେଜଲ୍ଟକୁ ନ ଜାଣିକି କୌଣସି କର୍ମ କଲେ ଆଜି ଦିନରେ ଫସିବେ। ଯେଉଁ କାମ ଆପଣ କରୁଛନ୍ତି ନା, ସେ କାମ କଲେ କ'ଣ ହେବ, ନ କଲେ କ'ଣ ହେବ, ତାର ପ୍ରତିଟି ଦିଗକୁ ଆପଣ ଦୃଷ୍ଟି ଦିଅନ୍ତୁ, ତାପରେ ଆପଣ କାମ କରନ୍ତୁ। କଥା ହେଲା, ଆଜିର ଦିନରେ ଆପଣଙ୍କୁ ଯେତିକି ଭାବିବା କଥା ତାଠୁ ବେଶୀ ଟିକେ ଭାବିବାକୁ ପଡ଼ିବ, ମନସ୍କ ହେବାକୁ ପଡ଼ିବ ନିଜ ସହିତ। ଇନଭେଷ୍ଟମେଣ୍ଟ ହେଉ, କର୍ମ ହେଉ, ତେବେ ସବୁ ଭିତରେ ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Pentacles, the Empress, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କର୍ମର ଫଳ ସୁନ୍ଦର ଭାବରେ ଆପଣ ପାଇଛନ୍ତି, ପାଇବାକୁ ଯାଉଛନ୍ତି, ଦେଖି ଖୁସି ହେବେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରନ୍ତି, ସେମାନେ ଆଜି ଦିନଟିକୁ ବହୁତ ବଢ଼ିଆ ସେ କାଟିବେ ବା ତାଙ୍କର ବେପାର ବହୁତ ବଢ଼ିଆ ହେବ। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆପଣଙ୍କ ମୁହଁରେ ହସ, ଓଠରେ ହସ, ହୃଦୟରେ ହସ, ମନରେ ହସ। ହସର ମହୋତ୍ସବ ଭିତରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ସବୁଠୁ ବଡ଼ କଥା ହେଲା, ବଢ଼ିଆ ଦେଖାଯିବେ, ଭଲ ଡ୍ରେସଅପ୍, ବଢ଼ିଆ ସଜାବଟ ଭିତରେ ଆପଣ ଆଗକୁ ଆଜି ଯାଉଛନ୍ତି। କିଛି ଭଲ ଚିନ୍ତା ଚେତନା ଆପଣଙ୍କ ମନକୁ ସ୍ପର୍ଶ କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଚିନ୍ତା ମୁକ୍ତିର ଦିନଟିଏ, ନିଜ କର୍ମକୁ ଭଲ ପାଇବା ଭଳିଆ ଦିନଟିଏ, ଇଚ୍ଛାମାନଙ୍କୁ ସ୍ୱାଗତ କଲା ଭଳିଆ ଦିନଟିଏ। ମାନ ସମ୍ମାନ ପାଇବେ, ନେତୃତ୍ୱ ନେବାର ଅଧିକାର ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ଭରପୁର ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣା ଭିତରେ ଆଗକୁ ବଢ଼ିବା ପାଇଁ ରାସ୍ତା ତିଆରି କରିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, Knight of Pentacles, King of Pentacles, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତିନୋଟି ଯାକ ମେଜର ଆର୍କେନା। ଏ କହୁଛି ଯେ ଆଜି ଜୀବନର ଗୋଟେ ମେଜର ପାର୍ଟ କିଛି ଆପଣଙ୍କର ଘଟିବାକୁ ଯାଉଛି। ଆଜି ପ୍ରତୀକ୍ଷାର ଅନ୍ତ ହେବ, ଇଚ୍ଛାମାନଙ୍କର ଅନ୍ତ ହେବ, ଆଜି ଆପଣଙ୍କର କାର୍ଯ୍ୟର ଅନ୍ତ ହେବ। ଆର୍ଥିକ ସୁଖ ନିହାତି ମିଳିବ। ଅଟକିଥିବା ପଡ଼ିଥିବା ଅର୍ଥ ପ୍ରାପ୍ତି ହେବ। ଯାହାକୁ ହେଲ୍ପ ମାଗୁଥିଲେ, ସେ ଯେ ଆପଣା ଚାହିଁ ଆପଣଙ୍କୁ ହେଲ୍ପ କରିବ। ଆଜିର ଦିନରେ ହେଲ୍ଥର ବହୁତ ବଢ଼ିଆ କଥା। ସବୁଠୁ ବଡ଼ କଥା ହେଲା, ଯାନବାହନ ସୁଖ ରହିଛନ୍ତି, ବିଦେଶ ଯାତ୍ରାର ଯୋଗ ରହିଛନ୍ତି, ଦୂରଯାତ୍ରାର ଯୋଗ ରହିଛନ୍ତି। ଯାତ୍ରା, ଆପଣାର ମଣିଷ ସହିତ ଯାତ୍ରା, ଇଚ୍ଛାକୁ ଚରିତାର୍ଥ କରିବାର ପର୍ବ। ଏସବୁ ଭିତରେ ଆପଣ ଆଜି ନିଜର ପ୍ରିୟ ଖାଦ୍ୟ, ପ୍ରିୟ ମଣିଷ, ପ୍ରିୟ ଜାଗା, ପ୍ରିୟ ସ୍ଥାନ, ଏ ତିନୋଟିକୁ ଅନୁଭବ କରିବେ। କିନ୍ତୁ ଅର୍ଥର ସଞ୍ଚୟ ଜରୁରୀ, ଏ କଥା ମନେ ରଖିବେ। ବେପରୁଆ ଅର୍ଥକୁ ଖର୍ଚ୍ଚ କରିବେ ନାହିଁ। କର୍ମ ଉପରେ ଗୁରୁତ୍ୱ ଦେବେ। କେଉଁ ମଣିଷକୁ କ'ଣ କମିଟମେଣ୍ଟ କରିଛନ୍ତି, ତାକୁ ମନେ ପକାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Pentacles, Four of Swords, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନୈରାଶ୍ୟବାଦ ଭିତରୁ ବାହାରି ଆସି ଗୋଟେ ପଜିଟିଭ୍ ଜୋନ୍ ଭିତରେ ରହିବାର ଅଛି।
ଆପଣଙ୍କୁ ନିଜ କର୍ମକୁ ଗୁରୁତ୍ୱ ଦେବାର ଅଛି। ସେଇ ମଣିଷଠୁ ହାରିଯାଆନ୍ତୁ ଯେଉଁ ମଣିଷଠୁ ହାରିଗଲେ ଆପଣ ଲାଭବାନ ହେବେ। ଆପଣାର ମଣିଷକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବା ଶିଖନ୍ତୁ। ସେଇ ମଣିଷ ସହିତ ଯୁକ୍ତି କରନ୍ତୁନି ଯେଉଁ ମଣିଷ ସହିତ ଯୁକ୍ତି କରିକି ଆପଣ ଜିତିଗଲେ ଆପଣ ହାରିବା ସହିତ ସମାନ। ଆପଣ ମଣିଷର ସଂଜ୍ଞା ବୁଝିବାକୁ ଚେଷ୍ଟା କରନ୍ତୁ। ଚମଦଉଡ଼ିକୁ ଛିଡ଼ିବାକୁ ଦିଅନ୍ତୁ ନାହିଁ। ଆଜିର ଦିନରେ ସମ୍ପର୍କମାନଙ୍କୁ ଏକାଠି ବାନ୍ଧିବାର ସୁନ୍ଦର ଚେଷ୍ଟାଟେ କରନ୍ତୁ, ଆପଣ ସଫଳ ହେବେ। କିଛି ମଣିଷ ଯିଏ ଭୁଲ କରିଥିଲେ, ଯଦି ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ତାକୁ ଆକ୍ସେପ୍ଟ କରନ୍ତୁ। ବିଶେଷ ଭାବରେ ଆଜି ନିଜ ଜୀବନ ସାଥୀଙ୍କ ପ୍ରତି ଆପଣ ଗୋଟେ ସଫ୍ଟ କର୍ଣ୍ଣର ରଖିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, The Tower, Five of Cups, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତୀତକୁ ଯେତେ ଭୁଲିବେ, ବର୍ତ୍ତମାନ ସେତେ ସୁଖମଗ୍ନ ହେବ। ନିଜ କର୍ମରେ ଆପଣ ବ୍ୟସ୍ତ, କର୍ମରେ ନିମଗ୍ନ, କର୍ମର ଫଳ ଆପଣଙ୍କୁ ସୁନ୍ଦର ଭାବରେ ମିଳୁଛି। ସରିଗଲା ଅତୀତ, ଅନ୍ଧାର ଶେଷ, ଏବେ ଆଲୋକର ସୁନ୍ଦର ପଟୁଆର। ସେ ପଟୁଆରରେ ସାମିଲ ହୁଅନ୍ତୁ, ଆପଣଙ୍କୁ ଆଲୋକ ହିଁ ଦେଖାଯିବ। ନେଗେଟିଭିଟି, ନେଗେଟିଭ୍ ଥଟ୍, ନକାରାତ୍ମକ ଚିନ୍ତା ଚେତନାକୁ ମୁଣ୍ଡରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଯେତିକି ଫୋପାଡ଼ିବେ ଆଜି ସେତିକି ପାଇବେ। ଅତଃ ଡାର୍କନେସ୍କୁ ଯେତିକି ଛାଡ଼ିବେ, ଲାଇଟ୍କୁ ସେତିକି ଗେନ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ପ୍ରାପ୍ତିର ଏକ ସୁନ୍ଦର ସୁଯୋଗ ତିଆରି କରିବ। ଆଜି ଆପଣ ନିଶ୍ଚିତ ଭାବରେ ଧର୍ମ ମନସ୍କ ହେବେ, କର୍ମ ମନସ୍କ ହେବେ, ପ୍ରୀତି ପ୍ରଣୟ ପ୍ରେମ ମନସ୍କ ହେବେ। ଆଜିର ଦିନରେ ଆପଣଙ୍କୁ ଦୁଃଖ ସୁଖର ଚୌହଦି ଭିତରୁ ବାହାରି ଆସି ନିଜ ପାଇଁ ଗୋଟେ ସୁନ୍ଦର ଜାଗାଟା ତିଆରି କରିବାର ଅଛି। ଯେଉଁ କାମରେ ଆପଣ ମଗ୍ନ ଅଛନ୍ତି, ସେ କାମ ପ୍ରତି ଆପଣଙ୍କୁ ସୁନ୍ଦର ଭାବରେ ଧ୍ୟାନ ଦେବାର ଅଛି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଜାଣିବା। ଶତ୍ରୁ ମୁକ୍ତିର ଅନେକ ମାର୍ଗ ଅଛି, ତା ଭିତରେ କିଛି ମାର୍ଗ ମୁଁ ଆପଣଙ୍କୁ କହୁଛି। ଗୋଟେ ସରଳ ମାର୍ଗଟି ହେଲା, ଯଦି ଆପଣଙ୍କୁ ଶତ୍ରୁ ବହୁତ ବେଶୀ ହଇରାଣ ହରକତ କରୁଛନ୍ତି, ବଜାରକୁ ଯାଆନ୍ତୁ, ଓଡ଼ିଆରେ ଗୋଟେ ବହି ମିଳେ, ବଗଳାମୁଖୀ ତନ୍ତ୍ର। ବଗଳାମୁଖୀ ତନ୍ତ୍ର ପୁସ୍ତିକରୁ ଆପଣ ତିନୋଟି କଥା ପାଠ କରନ୍ତୁ: ବଗଳାମୁଖୀ ମନ୍ତ୍ର, ବଗଳାମୁଖୀ ସ୍ତୋତ୍ର, ବଗଳାମୁଖୀ କବଚ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭେ ଜିହ୍ୱାକିଲୟ ବୁଦ୍ଧି ବିନାଶେ ହ୍ଲିଂ ଓମ୍ ଭଟ୍ ସ୍ୱାହା। ଏ ମନ୍ତ୍ରକୁ ଆପଣ ପାଠ କରିପାରିବେ। ଏ ମନ୍ତ୍ର ଯଦି ଆପଣ ପାଠ କରୁଛନ୍ତି, ତେବେ ଶତ୍ରୁତ୍ୱରୁ ମୁକ୍ତି ମିଳିଥାଏ। ଆଉ ଗୋଟେ ବଢ଼ିଆ ଟୋଟକା ଆପଣଙ୍କୁ କହୁଛି। ଯଦି କେହି ଆପଣଙ୍କୁ ବହୁତ ବେଶୀ ଶତ୍ରୁତ୍ୱ ବନ୍ଧନରେ ଆବଦ୍ଧ କରୁଛି, ରାସ୍ତାରେ ଗଲାବେଳେ ଯଦି ଗୋଟେ ଛିଣ୍ଡା ଚପଲଟେ ଆପଣ ପାଇଗଲେ, ବହୁତ ବଢ଼ିଆ କଥା। ସେ ଛିଣ୍ଡା ଚପଲର ପଛପଟେ ବ୍ଲାକ୍ କଲର୍ ତ ମାର୍କର କିମ୍ବା ବ୍ଲାକ୍ କଲର୍ର ପେନ୍ରେ, ଇଙ୍କରେ ସେ ଲୋକଟାର ନାଁକୁ ଲେଖିଦିଅନ୍ତୁ। ଲେଖିଲା ପରେ ତାକୁ ଗୋଟେ ଗୋଲ ବୁଲେଇ ଦିଅନ୍ତୁ। ହାତରେ ଧରନ୍ତୁ ସେ ଚପଲଟିକୁ ଏବଂ ମନେ ମନେ କୁହନ୍ତୁ ଯେ ତତେ ମୁଁ କ୍ଷତି ପହଞ୍ଚିବାକୁ ଚାହୁଁନି, କିନ୍ତୁ ଆଜିଠୁ ତୁ ମୋ ସହିତ ଶତ୍ରୁତା କରନା। ତା ବିଷୟରେ କୌଣସି କ୍ଷତି ଚିନ୍ତା କରିବେ ନାହିଁ। ଚପଲଟିକୁ ନେବେ, ତ୍ରିଛକି ରାସ୍ତାରେ ଫୋପାଡ଼ି ଦେବେ, ପଳେଇ ଆସିବେ। କିଛି ଦିନ ପରେ ଦେଖିବେ ସେ ଚୁପ୍ ହେବା, ନୀରବ ହେବା ଷ୍ଟାର୍ଟ କରିଛି। ଆଉ ଗୋଟେ ସୁନ୍ଦର ଉପାୟ, ଯଦି ସେ ଆପଣଙ୍କର ବନ୍ଧୁ, ଜ୍ଞାତି, କୁଟୁମ୍ବ, ବସ୍ ଏମିତି କେହି ଅଛନ୍ତି, ତେବେ ତାଙ୍କର ଗୋଟେ ଫଟୋ ନିଅନ୍ତୁ। ସିମ୍ପଲ୍ ଗୋଟେ ଫଟୋ ନିଅନ୍ତୁ, ମହୁର ବୋଟଲ ଭିତରେ ତାକୁ ରଖିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ। କୁହନ୍ତୁ ଯେ ସେ ମୋ ପ୍ରତି ସୌମ୍ୟ ଦୃଷ୍ଟି ରଖନ୍ତୁ। ଦେଖିବେ ସେ ଆପଣଙ୍କ ପ୍ରତି ସୌମ୍ୟ ଦୃଷ୍ଟି ରଖିବା ଆରମ୍ଭ କରିବେ। ଶେଷରେ ଆଉ ଗୋଟେ ବଢ଼ିଆ ସୁନ୍ଦର ପ୍ରୟୋଗ କହୁଛି। ଯଦି ଆପଣ ଶତ୍ରୁତ୍ୱର ଘେରାରେ ଅଛନ୍ତି, ଶତ୍ରୁ ବହୁତ ବେଶୀ ହଇରାଣ କରୁଛନ୍ତି, ତେବେ ଗୋଟେ ସୁନ୍ଦର ପ୍ରୟୋଗ ହେଲା ବଜରଙ୍ଗ ବାଣ। 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 5 ଥର ବଜରଙ୍ଗ ବାଣ ପାଠ କରିବା ଆରମ୍ଭ କରନ୍ତୁ। ଦେଖିବେ ବଜରଙ୍ଗ ବାଲିଙ୍କ କୃପାରୁ ଆପଣ ଶତ୍ରୁତ୍ୱରୁ ମୁକ୍ତି ପାଇସାରିଥିବେ। ସେ ଲୋକ ଆପଣଙ୍କର ମିତ୍ର ହେବା ଆରମ୍ଭ କରିସାରିଥିବ। ଇନଷ୍ଟାଣ୍ଟ ସଫଳତା ପାଇବା ପାଇଁ ମା ଦୁର୍ଗାଙ୍କୁ 7ଟି ଲେଖା ପାନପତ୍ରରେ ଚନ୍ଦନର, ଶ୍ୱେତ ଚନ୍ଦନର ଛିଟା ଲଗାଇ ଦେବା ଆରମ୍ଭ କରିଦିଅନ୍ତୁ। ଯଦି ଦେଖୁଛନ୍ତି ଯେ ପ୍ରତ୍ୟେକ କଥା କହିଲେ ହିଁ ଶତ୍ରୁ ହେଇ ଚାଲିଛନ୍ତି, ପାଣି ଦେହରେ ଟିକେ ଦୁବ, ଦୁବ ଉପରେ ଟିକେ କଳା ରାଶି ତମ୍ବା ଲୋଟାରେ ଟିକେ ଗୁଡ଼ ମିଶାଇ ଦିଅନ୍ତୁ। ଆପଣ ତାକୁ ନେଇ ଓସ୍ତ ଗଛ ମୂଳେ ପ୍ରତି ଅମାବାସ୍ୟା ଦିନ ଦିଅନ୍ତୁ ନା, ଦେଖିବେ ଶତ୍ରୁତ୍ୱରୁ ମୁକ୍ତି ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।